ବିବାଦରେ ବଲାଙ୍ଗୀର ଜିଲ୍ଲା ଯୋଗାଣ ଅଧିକାରୀ ମୀର ରାଜା ଅଲ୍ଲୀ। ମହିଳାଙ୍କୁ ଅସଦାଚରଣ ସହ ତାଙ୍କ ବିରୋଧରେ ଦୁର୍ନୀତିର ଲମ୍ବା ତାଲିକା। ଖୋଦ୍ ସହକାରୀ ଯୋଗାଣ ଅଧିକାରିଣୀ ପୁଷ୍ପଲତା ଦାସ ଆଣିଛନ୍ତି ଅଭିଯୋଗ। ପୁଷ୍ପଲତାଙ୍କୁ ରାତିରେ ଏକା ଅଫିସ ଡାକୁଥିଲେ ମୀର ରାଜା। ବିଳମ୍ବିତ ରାତି ପର୍ଯ୍ୟନ୍ତ କାମ ବାହାନାରେ କରୁଥିଲେ ଅସଦାଚରଣ। ବିରୋଧ କଲେ ମାନସିକ ନିର୍ଯାତନା ଦେବା ସହ ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଥିଲେ। ଏନେଇ ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହେବା ପରେ ପୁଷ୍ପଲତା ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ଆଧାରରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଆସନ୍ତା 12 ତାରିଖରେ ତାଙ୍କ ବିରୋଧରେ ପ୍ରଶାସନିକ ତଦନ୍ତ ଆରମ୍ଭ ହେବ।
ଯେଉଁଟା ରେଜିଷ୍ଟ୍ରେସନ୍ ହେଲା, ତାର କପି କ'ଣ କ'ଣ ହେଇଛି ସେଇଟା ମୁଁ ନେଇକି ଇନକ୍ୱାରି କରୁଥିଲା। ଯାହା ମୁଁ ଇନସିଡେଣ୍ଟ ବାବଦରେ ମୁଁ ତାହା କହିବି। ପଚାରିଲେ ତ ସେ କହିବ ନା, ସେ ଇନକ୍ୱାରି ଚାଲିଛି।
ବଲାଙ୍ଗୀର ଟାଉନ୍ ଥାନା କେସ୍ ନମ୍ବର 404 under section 294, 354 ହେ, 506 IPC ଏବଂ SC ST act atrocity ଇଏରେ କେସ୍ ହେଇଛି ଏବଂ ସେଇଟା ବର୍ତ୍ତମାନ ତାଙ୍କୁ ଏବେ ଇନଭେଷ୍ଟିଗେସନ୍ ଆରମ୍ଭ ହେଇଛି ଏବଂ ସେଥିରେ ଅନ୍ୟ ସାକ୍ଷୀ କିମ୍ବା ଅନ୍ୟମାନେ ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ପଚରା ଉଚରା କରାହେବ ଏବଂ ଯାହା ଆସିବ ଫାଇଣ୍ଡିଙ୍ଗ ସେଥିରେ ସେଇ ହିସାବରେ କାର୍ଯ୍ୟାନୁଷ୍ଠାନ ନିଆହେବ।
ବାଲେଶ୍ୱରରେ ଥିବାବେଳେ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଥିଲେ ମୀର ରାଜା ଅଲ୍ଲୀ। ବଲାଙ୍ଗୀରରେ ମଧ୍ୟ ତାଙ୍କ ବିରୋଧରେ ଆସିଛି ଏକାଧିକ ଦୁର୍ନୀତି ଅଭିଯୋଗ। ଯୋଗାଣ ଅଧିକାରୀଙ୍କ ବିରୋଧରେ ଆସିଥିବା ସବୁ ଅଭିଯୋଗର ତଦନ୍ତ ରିପୋର୍ଟ ଆସିଲା ପରେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସବୁଠୁ ବଡ଼ କଥା ହେଲା, ଥାନାରେ ଅଭିଯୋଗ ପରେ ବଲାଙ୍ଗୀର ଚିଫ୍ ସିଏସ୍ଓ ଫେରାର। ସେ ଲମ୍ବା ଛୁଟିରେ ଯାଇଥିବା ଜଣାପଡ଼ିଛି। ତେବେ ଲୋକାଲ କମ୍ପ୍ଲେନ୍ କମିଟିର ରିପୋର୍ଟ କ'ଣ ହେବ ତାହାକୁ ହିଁ ଅପେକ୍ଷା। ବଲାଙ୍ଗୀରରୁ ଦୀପକ ପୁରୋହିତ, ନନ୍ଦିଘୋଷ ଟିଭି।